ନମସ୍କାର, ମୁଁ ବସୁଧା ମିଡ଼ିଆକୁ ସ୍ୱାଗତ ଜଣାଉଛି, ମନୋଜ କୁମାର ମୁଦୁଲି। ଆପଣ ଜାଣିଥିବେ, ଖେଳରେ ବିଭିନ୍ନ ଖେଳରେ ବିଭିନ୍ନ ଛାତ୍ରଛାତ୍ରୀମାନେ ସଫଳ ଅର୍ଜନ କରନ୍ତି। ସେଇଭଳି ଆମ କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ସ୍ଥିତ DAV VSP ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଜଣେ ଅଛନ୍ତି। ସିଏ ସ୍କେଟିଂରେ ଚମ୍ପିଅନସିପ୍ କରିଥିଲେ ଜାତୀୟ ସ୍ତରରେ, ଏବେ ଅନ୍ତର୍ଜାତୀୟ ପାଇଁ ମନୋନୀତ ହୋଇଛନ୍ତି। ଆଉ ତାଙ୍କୁ ଆସିବା ପଚାରିବା ତାଙ୍କର ସଂଘର୍ଷ ଆଉ କିପରି ତାଙ୍କର କଟିଥିଲା ଏଇ 5 ବର୍ଷ, ତାଙ୍କୁ ଏ ବିଷୟରେ ପଚାରିବା।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଅଭିପ୍ସା ପ୍ରିୟଦର୍ଶିନୀ। ମୁଁ DAV VSP ବିଦ୍ୟାଳୟର ଗୋଟେ ଛାତ୍ରୀ ଆଉ ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ। ମୁଁ ଲାଷ୍ଟ 5 ଇୟର୍ସରୁ ସ୍କେଟିଂ ଷ୍ଟାର୍ଟ କରିଥିଲି। ଆମ କୋଚ୍ ଭୀମସେନ ସିଦ୍ଧୁ ସାର୍ ଆମକୁ ଶିଖାଉଥିଲେ। ରୋଡ଼ରେ ଆମେ ବହୁତ କଷ୍ଟ ଶିଖିଥିଲୁ। ତାପରେ ଆମକୁ ଯେଉଁଠି ଶିଖୁଥିଲୁ, ଆମକୁ ମନା କରୁଥିଲେ ସେଇଠି ସ୍କେଟିଂ କରିବା ପାଇଁ ବହୁତ ଲୋକ। ତାପରେ ବହୁତ କଷ୍ଟରେ ଲାଷ୍ଟ ଇୟର୍ ଆମର 26 ଜାନୁଆରୀରେ ଆମ ରିଙ୍କ ହେଲା ଆଉ ଆମେ ଷ୍ଟାର୍ଟ କଲୁ ଆମର ପ୍ରାକ୍ଟିସ୍। ଆଉ ମୁଁ ଏବେ DAV ନ୍ୟାସନାଲରେ, ଆମ ସାର୍ ଆମକୁ ବହୁତ ଜାଗା ନେଇଛନ୍ତି ମାନେ ପ୍ରାକ୍ଟିସ୍ କରିବା ପାଇଁ ଆଉ ଆମକୁ ମାନେ ଚାମ୍ପିଅନସିପ୍ ଖେଳିବା ପାଇଁ। ଆଉ ଆମେ DAV national ମୁଁ ଯାଇଥିଲି ଏବେ ଦିଲ୍ଲୀରେ ଆଉ ଦିଲ୍ଲୀରେ ମୁଁ ଫୋର୍ଥ ପୋଜିସନ୍ ପାଇଲି ଆଉ ଗୋଟେ ଏକ୍ସପିରିଏନ୍ସ ହେଲା ସବୁଥିରେ ଆଉ ଷ୍ଟେଟ୍ର ଚାମ୍ପିୟନ୍ ହେଲି। ତାପରେ କ୍ଲଷ୍ଟର ଜୋନାଲ୍ ଚାମ୍ପିୟନ୍ ହେଇକି ମୁଁ DAV national ଯାଇଥିଲି ଦିଲ୍ଲୀକୁ। ଆଉ ତାପରେ ମୁଁ ଯାଇକି ଏବେ ସେଇ ଏକ୍ସପିରିଏନ୍ସରୁ ହିଁ ମୁଁ ଏବେ ଯାଇଥିଲି ଚେନ୍ନାଇ ମୋର SSFI national ଖେଳିବା ପାଇଁ ସ୍କେଟିଂର, Speed Skating Federation of India। ଆଉ ସେଥିରେ ମୁଁ ଅଣ୍ଡର 14 ଗର୍ଲସ ମୋ ସେକେଣ୍ଡ ହେଲା। ଆଉ ଏବେ ମୁଁ ଯାଉଛି ଇଣ୍ଡୋନେସିଆ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଗଲି ମୁଁ ଆଉ ଇଣ୍ଡୋନେସିଆ ଯାଉଛି। ଆଉ ଚାହିଁବି କି ଆମ ପରିବାର ନାଁ, ଆମର ଭୀମସେନ ସିଦ୍ଧୁଙ୍କ ନାଁ, ଯିଏ ଆମ କୋଚ୍ଙ୍କ ନାଁ ଉଞ୍ଚା ହଉ ଆଉ କେମିତି ମୁଁ ଆଗକୁ ବଢ଼ିବି। ଧନ୍ୟବାଦ।
ନମସ୍କାର, ମୁଁ ଭୀମସେନ ସିଦ୍ଧୁ, ସ୍କେଟିଂ କୋଚ୍, ସୁନାବେଡ଼ା। ଅଭିପ୍ସା ପ୍ରିୟଦର୍ଶିନୀ ମୋର ଛାତ୍ରୀ। ମୁଁ 2020 ମସିହାରୁ ମୋ ପାଖରୁ ଶିକ୍ଷା ଲାଭ କରୁଥିଲେ। ବହୁତ ଘାତ ପ୍ରତିଘାତ ମଧ୍ୟରେ ରୋଡ଼ରେ ସେ ମୋର ପାଖରେ ଶିକ୍ଷା ଲାଭ କରୁଥିଲେ ଏବଂ 5 ବର୍ଷ ପରେ ଏ ହାଲ ମ୍ୟାନେଜମେଣ୍ଟର ଆମର ଭଲ ଦୃଷ୍ଟି ପଡ଼ିଲା ଏବଂ ସେ ଆମକୁ ଗୋଟିଏ ସ୍କେଟିଂ ରିଙ୍କର ନିର୍ମାଣ କରିକି ଦେଲେ, ଯାହା 2025ରେ ନିର୍ମାଣ ହେଲା। 2025ରେ ନିରନ୍ତର ଅଭିପ୍ସା ରିଙ୍କରେ ଅଭ୍ୟାସ କରିବା ଫଳରେ ସେ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଅନେକ ମେଡ଼ାଲ ପାଇଛନ୍ତି ଏବଂ ଶେଷରେ ସେ ଜାତୀୟ ସ୍ତରୀୟ ମେଡ଼ାଲ ବି ପାଇ ସେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ଚମ୍ପିଆନସିପ୍ ପାଇଁ ମନୋନୀତ ହୋଇଛନ୍ତି। ଆଗାମୀ ମେ ମାସରେ ତାହା ଅନୁଷ୍ଠିତ ହେବ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାଠାରେ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ ଦିଅନ୍ତୁ।